ଇତିହାସ ରଚିଲା ନାସା। ମହାକାଶରେ ସଫଳ ହେଲା ପୃଥିବୀକୁ ବଞ୍ଚାଇବାର ବଡ଼ ଏକ୍ସପେରିମେଣ୍ଟ। ପୃଥିବୀକୁ ମାଡ଼ି ଆସୁଥିବା ଡିଡିମୋସ୍ ଗ୍ରହାଣୁର ଉପଗ୍ରହ ଡିମୋଫୋର୍ସରେ ଠିକଣା ଢଙ୍ଗରେ ଧକ୍କା ଦେଲା ନାସା ଡର୍ଟ ମିଶନର ସ୍ପେସ୍ କ୍ରାଫ୍ଟ। ଭବିଷ୍ୟତରେ ମହାକାଶୀୟ ବିପଦରୁ ପୃଥିବୀକୁ ରକ୍ଷା ପାଇଁ ହୋଇଥିଲା ମହାପରୀକ୍ଷଣ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କର ଆଜି ରାଷ୍ଟ୍ରୀୟ ଅନ୍ତିମ ସଂସ୍କାର। ଯୋଗଦେବା ପାଇଁ ରାଜଧାନୀ ଟୋକିଓରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱଯୁଦ୍ଧ ପରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ପାଇଁ ଅନ୍ତିମ ସଂସ୍କାର ଅବସରରେ ବିଶାଳ କାର୍ଯ୍ୟକ୍ରମ। ବିଭିନ୍ନ ଦେଶର ରାଷ୍ଟ୍ରନେତା ଆସୁଥିବାରୁ ଟୋକିଓରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ହେଲେ ଏଜେଣ୍ଡାରେ ନାହିଁ ରତ୍ନଭଣ୍ଡାର ପ୍ରସଙ୍ଗ। ରତ୍ନଭଣ୍ଡାର ମରାମତି ଏବଂ ସୁରକ୍ଷାକୁ ନେଇ ଏଏସ୍ଆଇ ଚିଠି ପରେ ପ୍ରସଙ୍ଗ ସ୍ଥାନ ପାଇବା ନେଇ ଲାଗି ରହିଥିଲା ଚର୍ଚ୍ଚା। ହେଲେ ପରିଚାଳନା କମିଟି ସଦସ୍ୟଙ୍କର ମତ, ସଭାପତିଙ୍କର ଅନୁମତି ଆଣି ରତ୍ନଭଣ୍ଡାର ନେଇ ହୋଇପାରେ ଆଲୋଚନା। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା। ଅକ୍ଟୋବରରେ ଅନେକ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପାଇଁ ପାଣିପାଗ ଅନୁକୂଳ ରହିଥିବା ନେଇ ସୂଚନା। ରାଜସ୍ଥାନ ବିଦ୍ରୋହ ପରେ ଅଶୋକ ଗେହଲଟଙ୍କ ଉପରେ ହାଇକମାଣ୍ଡ ଖପ୍ପା। କ୍ଷମା ମାଗିବା ସତ୍ତ୍ୱେ ଗେହଲଟଙ୍କୁ ମିଳି ନପାରେ କଂଗ୍ରେସ ସଭାପତି ପଦ। ଦଳର ମୁଖିଆ ରେସ୍ରେ ବେଣୁଗୋପାଳ, ମଲ୍ଲିକାର୍ଜୁନ ଓ ଦିଗ୍ବିଜୟ ସିଂ। ସେପଟେ ରାଜସ୍ଥାନ ସଙ୍କଟ ନେଇ ଲିଖିତ ରିପୋର୍ଟ ମାଗିଲେ ସୋନିଆ ଗାନ୍ଧୀ। ପାରାଦୀପଗଡ଼ ପଞ୍ଚାୟତ ଅଧୀନ ପିଡିଏ କଲୋନୀ ବାସିନ୍ଦାଙ୍କର ସରୁନି ଦୁଃଖ। ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଜନତା। ଶୋଚନୀୟ ରାସ୍ତାଘାଟ, ବିପର୍ଯ୍ୟସ୍ତ ଡ୍ରେନେଜ ଓ ଲୋ ଭୋଲ୍ଟେଜକୁ ନେଇ ହନ୍ତସନ୍ତ ଲୋକେ। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଚେତାବନୀ। ମାଙ୍କ ନବରାତ୍ର ପୂଜା ଅବସରରେ ଚଳଚଞ୍ଚଳ ସମସ୍ତ ଶକ୍ତିପୀଠ। ଗଞ୍ଜାମର ମା ତାରାତାରିଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ଖୋର୍ଦ୍ଧା ବାଣପୁରସ୍ଥିତ ଭଗବତୀଙ୍କ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କର ସମାଗମ। ରୀତିନୀତି ସହ ଚାଲିଛି ମାଙ୍କ ପୂଜା। ଏବଂ ବାରବାଟୀ ଲିଜେଣ୍ଡସ୍ କ୍ରିକେଟ ଲିଗ୍, ଭିଲୱାରା କିଙ୍ଗସକୁ 3 ରନ୍ରେ ପରାସ୍ତ କଲା ମନିପାଲ ଟାଇଗର୍ସ। ଆଜି ଭିଲୱାରା କିଙ୍ଗସ ଏବଂ ଗୁଜରାଟ ଜାୟାଣ୍ଟସ୍ ମଧ୍ୟରେ ହେବ ଟକ୍କର।